Hi friends, welcome back to my channel Beauty's Vlogs. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ ଭଗବାନଙ୍କ କୃପାରୁ। ଆଉ ଆଜି ଯେହେତୁ ସଣ୍ଡେ, ତ ସଣ୍ଡେରେ କିଛି ସ୍ପେଶାଲ୍ ତ ହେବ ନା। ତ ଆସନ୍ତୁ ଭିଡ଼ିଓ ଦେଖିବା ସଣ୍ଡେରେ ଆଜି ସବୁ କ'ଣ କ'ଣ ହେଉଛି। ଆଉ ସେମିତିରେ ଆଜି ବି ମୋତେ ବହୁତ ଥଣ୍ଡା ଜ୍ୱର ହେଇଯାଇଛି। ଓହ, ପୁରା ଦିନ ପୁରା ଖରାପ ଲାଗୁଛି ମୋତେ ପୁରା। ଆଉ ଚାଲନ୍ତୁ ଦେଖିବା ଆଉ ଲେଟ୍ ନ କରିକି ଆଜି ସଣ୍ଡେରେ କ'ଣ ସବୁ ସ୍ପେଶାଲ୍ ଅଛି।
ତ ଆଜି ଲଞ୍ଚ ଷ୍ଟାର୍ଟ ହେଇଗଲାଣି। ଏଠି ଭାତ ବସିଛି, ଏଠି ବଡ଼ି ବତୁରିବା ପାଇଁକି ରଖାହେଇଯାଇଛି। ଗରମ ପାଣି ଟିକେ କରାହେଇଯାଇଛି, ଏଥିରେ ବଡ଼ି ପକା ହେଇଯାଇଛି, ଯେମିତିକି ବତୁରି ଯିବ ଟିକେ ନାକୁ। ଆଉ ନନଭେଜରେ ଏଇଟା, ସରି, ଭେଜ୍ରେ ହେଉଛି ବଡ଼ି ହେବ, ସୋୟାବିନ୍ ବଡ଼ି। ଆଉ ନନଭେଜ୍ ଆସନ୍ତୁ ଦେଖାଉଛି କ'ଣ ହେଉଛି ଆଜି ଆମର। ଏବେ ହଠାତ୍ ଲାଇନ୍ ପଳେଇଛି। ତ ଏଠି ହେଉଛି ପିଆଜ ଅଦା ରସୁଣ ପକାଉଛି। ପିଆଜ ଅଦା ରେଡ଼ି, ଭଲସେ କ୍ଲିନ୍ କରି ଧୋଇଦେବା। ଆଳୁ ବି ଏଠି କଟା ହେଇ ରଖା ହେଇଯାଇଛି ପୁରା ସାଇଜ୍ରେ। ମସଲା ଭଲ ଭାବରେ, ମାନେ ଅଦା ରସୁଣ ଭଲ ଭାବରେ ଧୁଆ ଧୁଇ କରି ରଖିଛି। ତ ଲାଇନ୍ ଆସିଲା ହଠାତ୍, ତ ବଢ଼ିଆ ସେ କ୍ଲିନ୍ କରିଦେଇଛି। ଏବେ ବାଟିକି ଗୋଟେ ବି ହେଇ ଆସିଲାଣି, ହେଇ ଆସିଲାଣି। ଆଜି ଆମର ଆସିଛି ନନଭେଜ୍ ସ୍ପେଶାଲ ମଟନ୍। ଆଜି ତ କେତେ ଦିନ ପରେ ମୁଁ ଖାଇବି ଆଇଁଷ। ଦେଖାଉଛି। ଭଲ ଭଲ ପିସ୍ ସବୁ ଆସିଛି, ଚର୍ବି ପିସ୍ ପୁରା। ମଟନ୍ ଭଲ ଭାବରେ ଧୁଆ ହେଇ ରଖାଯାଇଛି। ଏଠି ଆଳୁ ଭଜା ଚାଲିଛି, ଭଜା ହେଉଛି। ପାଣି ଗୁଡ଼ା ଚିପୁଡ଼ି ବାହାର କରାହେଉଛି, କାରଣ ଭଜା ହେବ ନା। ମସଲା ପୁରା କଷା ହେବା ଚାଲିଛି ଏବେ, ହେଇ ଆସିଲାଣି। କଷା ହେବା ଆଉ ଟିକେ ଅଧିକ ସମୟ। ଆଉ ଏଠି ବି ରେଡ଼ି। ଆଳୁ ଭାଜିକି ରଖିଦେଇଛି। ଆଜି ହେଉଛି ମେନ୍ କଥା, ମାନେ ମଟନ୍ ସହିତ ଆଜି ପାଗଟା ପୁରା ବଢ଼ିଆ ଦେଖାଉଛି। ପାଗ କେତେ ଜୋରେ ବର୍ଷା ପବନ ଆଇଲାଣି ଦେଖନ୍ତୁ, ଅନ୍ଧାର ଭାଇ, କି ଦେଖାଯାଉଛି ଆକାଶ ଦେଖନ୍ତୁ। ଏ ମସଲା ପୁରା ଭଲସେ ହେଇଗଲାଣି, ପୁରା ବାନ୍ଧି ହେଇଯାଇଛି। ମଟନଟା ଆଡ଼୍ କରିବା। ମଟନ୍ କଷି ସାରିଲା ପରେ ଆଳୁ ପଡ଼ିବ। ଆଜି ସଣ୍ଡେ ସ୍ପେଶାଲ ଆପଣମାନଙ୍କ ଘରେ ସବୁ କ'ଣ ହେଇଛି ସେଟା କମେଣ୍ଟରେ ଜଣାଇବେ। ଆମର ତ ସଣ୍ଡେ ସ୍ପେଶାଲରେ ମଟନ୍ ହେଇଛି। ଏବେ ଆଳୁ ଆଡ଼୍ ହେଇଗଲା, ମଟନ୍ କଷା ହେଇଗଲାଣି। ଆଳୁ ଆଡ଼୍ କରି କଷେଇ ଦେଉଛି ଟିକେ ଲାଷ୍ଟ କଷା। ତାପରେ ଏଇଟା ଲାଷ୍ଟ କଷା। ଏଇଠି କଷେଇ ସାରିଲା ପରେ ମୁଁ ପ୍ରେସର କୁକରରେ ଆଡ଼୍ କରିଦେବି। ଏବେ ପ୍ରେସର କୁକରକୁ ମୁଁ ସିଫ୍ଟ କରିଦେଉଛି। ହଁ, ହେଇଗଲା। I think ଫୁଲ୍ ହେଇଯାଉଛି ବୋଧହୁଏ। କଷାଟା ପୁରା ମସ୍ତ ଦେଖାଯାଉଛି, ବାସ୍ନା ବି ବଢ଼ିଆ ହେଉଛି। ତରକାରୀ ହେଲେ ଜଣାପଡ଼ିବ କେମିତି କ'ଣ ଟେଷ୍ଟ ହେଇଛି। ମମି, ଦେଖ ତ ପାଣି କେତେ ଆଡ଼୍ ହବ। ବଡ଼ି ଭଜା ହେଇ ରଖା ହେଇଛି, ବଢ଼ିଆ ଦେଖାଯାଉଛି।
ସୋୟା ଚଙ୍କ୍ସ।
ଏଠି ହେଉଛି ଆଳୁ ଭଜା ହେଉଛି। ଆଉ ରହିଲା ଦେଖନ୍ତୁ, ଏଠି ପୁରା କଷା ରେଡ଼ି। କଲିଜା ଚର୍ବି ପିସ୍ ଗୋଟେ। ଏବେ ସୋୟାବିନ୍ ବଡ଼ି ପାଇଁକି ମସଲା କଷା ଚାଲିଛି। ଭେଜ୍ରେ ପୋଟଳ ଆଳୁ ଭଜା ହେବ। ହଉ, ବସେଇ ଦେଉଛୁ।
ପୁରା ମଟନ୍ ରେଡ଼ି ହେଇକି ରଖା ହେଇଯାଇଛି। ଯାଉନି, ଖୋଲା ହେବନି। ତରକାରୀ ଫୁଟୁଛି, ଫୁଟିନି, ଏବେ ପାଣି ଦିଆହେଇଛି। ଭଜା ସିଝୁଛି। ଏବେ ପୁରା ଫୁଟିବାକୁ ଲାଗିଲାଣି। ଏବେ ଏୟାର ସବୁ ପଳେଇଲାଣି, ଖୋଲିକି ଦେଖିବା। ଆରେ ଭାଇ, ବାହାରୁ ଦେଖନ୍ତୁ, ଖାଲି ଲୁକ୍ ଦେଖନ୍ତୁ। ଆରେ, ଏ ତେଲରେ ବସି ଯାଉଛି ବା। ଖାଲି look, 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 look the gravy and mutton. ପୁରା ସୁପର ଡେଲିସିୟସ୍ ଦେଖାଯାଉଛି। ଖାଲି ମଟନ୍ ଦେଖାଉଛି, ବଢ଼ିଆ ଦେଖାଯାଉଛି ନା ସେଇଟା ଆପଣ କମେଣ୍ଟରେ ଜଣାଇବେ। ମୋତେ ତ ବଢ଼ିଆ ଦେଖାଯାଉଛି, ବାସ୍ନା ବି ବହୁତ ଭଲ ହେଉଛି। ପିସ୍ ଦେଖନ୍ତୁ, ଗ୍ରେଭି ବି ଦେଖନ୍ତୁ, ପୁରା ସୁପର ଗ୍ରେଭି ହେଇଛି, ସୁପର ପୁରା। ଟିକେ ନେଇକି ଚାଖି ଟିକେ ଦେଖିବା କେମିତି ଟେଷ୍ଟ ହେଇଛି ଜାଣିଲେ। ଗ୍ରେଭି ଚାଖିବା। ୱାଓ, ପୁରା ବଢ଼ିଆ ହେଇଛି। ହଁ, ଲୁଣ ଅଛି। ହୁଁ, ଚାଖିଛି। ରୋଷେଇ ସରିବ ମାନେ ପ୍ରଥମେ ଆମ ରକି ଖାଇବ, ତାପରେ ଯାଇ ଯିଏ ଖାଇବ। ମମି, 2ଟା ବେଳୁ ଦେଇଦେବି। ମଟନ୍ ଦେବା, ମଟନ୍ଟା ପିସ୍ଟା ଦେବା। ହୁଁ, 2ଟା ଦେଇଦେବି। ହଁ, ଅଳ୍ପ ଦଉଛି, ଖାଉ। ଆଉ ବଡ଼ି ଝୋଳ ଏଇଟା। ଏବେ ଆମର ରେଡ଼ି ଖାଇବା ପ୍ଲେଟ୍। Let's go. ଆମର ଦେଖନ୍ତୁ, ଦେଶୀ ସାରୁ ଆସିଛି। ମମି ମାମୁଁଙ୍କ ଘରକୁ ଯାଇଥିଲା। ଦେଶୀ ସାରୁ ଦେଖନ୍ତୁ କେଡ଼େ କେଡ଼େ। କ'ଣ ପୁଆ ସାରୁ କୁହନ୍ତି ନା କ'ଣ କୁହନ୍ତି?
ହଁ ବା, ଗଣ୍ଠିଆ ପୁଆ।
ଗଣ୍ଠିଆ ପୁଆ ସାରୁ ଦେଖନ୍ତୁ, କେଡ଼େ କେଡ଼େ ସାରୁ ହେଇଛି।
ବଡ଼ ଏଇ ମୁଣ୍ଡା ନୁହଁ।
ସାରୁ ମୋତେ ଭଲ ଲାଗେ। ସାରୁ ଯୋଉ ରାଇ କରନ୍ତି ଭଲ ଲାଗେନି?
ମୁଣ୍ଡା କୋଉଠି ଆଠ ବଡ଼।
ଦେଖନ୍ତୁ କେତେ ସାରା। ଖାଲି ପିଠା ଖିଆ ଚାଲିଛି। ପିଠା ବନେଇକି ଅଛି। କେତେ ଫ୍ଲଫି ହେଇଛି ଦେଖନ୍ତୁ, ଦେଖିପାରୁଛନ୍ତି କ୍ୱାଣ୍ଟିଟିର ପିଠା। ଏପଟେ ସବୁ ପୁର ବାଲା ଆଉ ଏପଟେ ହେଉଛି ବିନା ପୁର ବାଲା। ଆଉ ଏତେ ସ୍ମୁଥ୍, ପୁରା ଜାକି ଦେଲେ ଜାକି ହେଇଯାଉଛି, ଏତେ ସ୍ମୁଥ୍। ସୋ ଫ୍ରେଣ୍ଡସ୍, ଆଜି ହେଉଛି ଲଞ୍ଚ, ସରି, ମାନେ ଡିନରରେ ଆମର ଆଜି ହେବାକୁ ଯାଉଛି ଛୋଲେ ଭଟୁରେ, ମାନେ ପୁରୀ। ଏଠି ହେଉଛି ଚକଟା ହେଇ ରଖା ହେଇଯାଇଛି ଟିକେ ସଫ୍ଟ ହେବା ପାଇଁକି। ଆମେ ଏଥିରେ ଆଡ଼୍ କରିଦେଇଛୁ କସୁରୀ ମେଥି। ବାସ୍ନାଟା ମାନେ ଛଣା ହେଲେ ଖାଇବା ବାସ୍ନାଟା ବହୁତ ବଢ଼ିଆ ଲାଗିବ। ତ ଆକୁ ଘୋଡ଼େଇ ରଖିଦେବା, ତାକୁ ମାନେ ଫୁଲିବ, ମାନେ ଘୋଡ଼େଇ ରଖିଦେଲେ ପୁରୀଟା ଭଲ ଫୁଲିବ। ତାପରେ ଆମେ ଏଠି ଗୋଟେ ରଖିଦେଇଛି ଛୋଲେ, ଟିକେ ଲୁଣ ଅଏଲ୍ ପକେଇକି ପ୍ରେସର୍ ଦିଆହେବ ସିଝିଯିବା ପାଇଁକି। ସୋ ଆଜି ଆମ ଡିନରରେ ଏଇସବୁ ଆଇଟମ୍ ହେବାର ଅଛି। ତ ଆସନ୍ତୁ ଆଗକୁ ଦେଖିବା ଭିଡ଼ିଓରେ ସବୁ କ'ଣ କ'ଣ ହେଉଛି। ବସିକି ସିରିଏଲ୍ ଦେଖୁଛନ୍ତି ଜି ସାର୍ଥକରେ, ଦେଖା ଚାଲୁ। ଭଦ୍ର ଜଣେ ବସିକି ସେମିତି ହେଉଛୁ, ରସୁଣ ଛଡ଼ଉଛନ୍ତି। ରସୁଣ କ'ଣ ପାଇଁ ଛଡ଼ା ହେଉଛି?
ଜାଣିନି।
ଆମର ଆସିକି ପରିବା ପହଞ୍ଚିଯାଇଛି, କଲରା, ପୋଟଳ, ଛୋଟ ଛୋଟ ପୋଟଳ, ବିନ୍ସ ଆମର, କଲରା, ଭେଣ୍ଡି, କାକୁଡ଼ି, ଢେର ସାରା ପରିବା ଆସିଯାଇଛି ଆଉ ଧନିଆ ପତ୍ର। ଫାଇନାଲି ଏବେ ମୁଁ ବସେଇଦେଲି ଚୁଲା ଉପରେ ସିଝିବା ପାଇଁକି। କ୍ୱାଣ୍ଟିଟିରେ ଚକଡ଼ା ହେଇ ଦେଖନ୍ତୁ। ମସଲା ସବୁ ଆମର ରେଡ଼ି, ଅଦା ରସୁଣ ପିଆଜ ପେଷ୍ଟ। ଏଇଟା ହେଉଛି ପେଷ୍ଟ ହେଉଛି କାଜୁ ଆଉ ପୋସ୍ତକ ଆଉ କ'ଣ ଚାରମଗଜ, ଟମାଟର ପେଷ୍ଟ, ଖଡ଼ା ମସଲା ସବୁ ରେଡ଼ି। ଏସବୁ ମସଲା ଆଉ କସୁରୀ ମେଥି, ଧନିଆ ପତ୍ର, ଦହି ଲାଷ୍ଟକୁ ପଡ଼ିବ। ଆଉ ହଁ, ଚଣା ମସଲା ଆଡ଼ ହେବ। ଆଉ ହେଉଛି ଲମ୍ବା ଲମ୍ବା କି ପିଆଜ କଟା ହେଇଯାଇଛି, ମୁନ୍ ମୁନ୍ ସାଇଜ୍ର। ତ ପୁରୀ ଛଣା ଏବେ ଷ୍ଟାର୍ଟ ହେଇଗଲାଣି। ବେଲା ବେଲି କାର୍ଯ୍ୟକ୍ରମ ଚାଲିଛି।
ଇଏ ଆରେ ନାଇଁ, ଓ ମୁଁ ଜାଣିନି, ମୁଁ ଇଆଡ଼େ ମସଲା ପାଇଁ ଦେଲି।
भूल गए थे। ସିଝି ଯାଇଛି। ପାଣି ପକେଇନି, ପକେଇନି, କାଟି କାଟି କାଟି। ଗ୍ରେଭିଟା ଦେଖନ୍ତୁ, ପୁରା ବଢ଼ିଆ ହେଇଛି, ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ର ପୁରା। ଏବେ ଆଡ଼୍ କରିଦେବା ଛୋଲେଟା। ଟିକେ କଷେଇ ଦେଇକି ପାଣିଟା ଦେଇଦେବା। ଏବେ ପାଣି ଦେଇ ବସେଇ ଦେଇଛି ଫୁଟିବା ପାଇଁକି। ଫୁଟିଗଲେ ମୁଁ ଦେଖେଇବି ଆପଣଙ୍କୁ। ଅଲମୋଷ୍ଟ ଛୋଲେ କରି ହେଇଗଲାଣି, ତ ତେଲ ବାହାରି ଆସିଲାଣି। ଠିକ୍ ବି ହେଇଗଲାଣି। ଗରମ ମସଲା ଟିକେ। ଏବେ ଟିକେ ତଡ଼କା ଦେବା, ସୋରିଷ ତେଲ ଅଳ୍ପ, ଦୁଇଟା ଲଙ୍କା, ଟିକେ ପାଚି ଆସିଲା ବେଳକୁ ଜିରା। ଲାଷ୍ଟ ଫାଇନାଲ୍ ହେଉଛି ଟିକେ ତଡ଼କା ଦେବା ପାଇଁ ଲଙ୍କା ଗୁଣ୍ଡ, କାଶ୍ମୀରୀ ଲାଲି ହଉ, ଟିକେ ହଳଦୀ। ଯଦି ଫ୍ରାଏ ତଡ଼କାଟା, ଏଇଟା ତଡ଼କା ସ୍ମେଲ୍ ଟିକେ ଆସିବାର। ତ ଆମର ଏବେ ଛୋଲେ ରେଡ଼ି ପରଫେକ୍ଟ ଭାବରେ। ସାଙ୍ଗମାନେ, ଛୋଲେ କରିଟା ପରଫେକ୍ଟଲି ହେଇଛି କି ନାହିଁ ସେଟା କମେଣ୍ଟରେ ଜଣାଇବେ। ଦେଖନ୍ତୁ ଗ୍ରେଭିଟା କେମିତି ଏଇଠି ଖିଆ ହେବ, ସମସ୍ତେ ଖାଇବେ ଟିକେ ନାକୁ। ଦେଖନ୍ତୁ।
ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବେନି ଆଉ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। Thank you so much. Thanks for watching my video.